ନମସ୍କାର, ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଏକ ବଡ଼ ଖବର ଉପରେ। ସମୟ ସରିଛି, ଆଉ ରିହାତି ନାହିଁ କି ଆଉ କୋହଳ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଟ୍ରାଫିକ୍ ନିୟମ ବିଷୟରେ। ମାର୍ଚ୍ଚ 1ରୁ କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ଏକଥାକୁ ଖୋଦ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଆପଣ ତ ଜାଣିଥିବେ, ଯଦି ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ତାହେଲେ ଆପଣଙ୍କୁ 1000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଆଉ ଯଦି ଆପଣ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି ତାହେଲେ ଆପଣଙ୍କୁ 5000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଆଉ ଯଦି ଆପଣ ଓଭର ସ୍ପିଡ଼ ଯାଉଛନ୍ତି ତାହେଲେ ଆପଣଙ୍କୁ 500 ଟଙ୍କା ଗାଡ଼ି ଜରିମାନା ଗଣିବାକୁ ପଡ଼ିବ। ଆଉ ଯଦି ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି ତାହେଲେ ଆପଣଙ୍କୁ ସବୁଠାରୁ ଅଧିକ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। ଏଠାରେ କହି ରଖୁଛୁ, ସରକାର କୋହଳ କରିଥିବା ନିୟମ ହାତରେ ଆଉ କେଇଟା ଦିନ ଅଛି। ଦର୍ଶକ ବନ୍ଧୁ, ଏବେଠାରୁ ସତର୍କ ହୋଇଯାଆନ୍ତୁ ଆଉ ମୋଟା ଅଙ୍କର ଫାଇନ୍ ଗଣିବାରୁ ବଞ୍ଚନ୍ତୁ। ସଚେତନ ଆମର, ବିଚାର ଆପଣଙ୍କର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ। ନମସ୍କାର।